ଆପଣମାନେ ଦେଖୁଛନ୍ତି ଏମ୍ଏମ୍ ନ୍ୟୁଜ୍ର ସବୁଠାରୁ ବଡ଼ ଖବର ବର୍ତ୍ତମାନ, ଯାହାକି ରହିଛି ଢେଙ୍କାନାଳ କାମାକ୍ଷାନଗରରୁ ଢେଙ୍କାନାଳ ଆଡ଼କୁ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାର ପଣ୍ଡୁଆ ଛକ ନିକଟରେ ଜଗନ୍ନାଥ ନାମକ ଯାତ୍ରୀବାହୀ ବସ୍ଟି ଦୁର୍ଘଟଣା ହୋଇଛି। 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଏଥିରେ ଆହତ ହୋଇଥିବା ସୂଚନା ମିଳିଛି। ଆପଣମାନେ ଦେଖୁଛନ୍ତି ଏମ୍ଏମ୍ ନ୍ୟୁଜ୍ର ସବୁଠାରୁ ବଡ଼ ଖବର, ଯାହାକି ରହିଛି ଢେଙ୍କାନାଳ କାମାକ୍ଷାନଗରରେ ଜଗନ୍ନାଥ ନାମକ ଯାତ୍ରୀବାହୀ ବସ୍ ଦୁର୍ଘଟଣା ହୋଇଛି। ସୂଚନାରୁ ଜଣାଯାଇଛି ଯେ ପର୍ଜଙ୍ଗ ଦିଗରୁ ସାନ୍ଦ ଅଭିମୁଖେ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାର ତୁମୁସିଙ୍ଗା ଥାନା ଅଧୀନସ୍ଥ କାଟେଣୀ ଗ୍ରାମ ନିକଟରେ ଜଗନ୍ନାଥ ନାମକ ଏକ ଯାତ୍ରୀବାହୀ ବସ୍ ଓଲଟିଥିବା ଜଣାପଡ଼ିଛି। ବସ୍ଟି ପର୍ଜଙ୍ଗ ଦିଗରୁ ପଣ୍ଡୁଆ ଛକ ଦେଇ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ କାଟେଣୀ ଗ୍ରାମ ନିକଟରେ ଯାଇଥିବା କେନାଲ ରାସ୍ତାରେ ଓଲଟି ପଡ଼ିଥିବା ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବସ୍ରେ ଯାଉଥିବା ଯାତ୍ରୀମାନଙ୍କ ମଧ୍ୟରେ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି।
ଡ୍ରାଇଭର କଣ ହେଲା ଭାଇ? ଲାଗୁନି ଆଉ।